କୋଇଡ଼ା ପୁଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଦୁର୍ଦ୍ଦାନ୍ତ ଡକାୟତକୁ ଗିରଫ କରିଛି କୋଇଡ଼ା ପୋଲିସ। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ବଣାଇସ୍ଥିତ ରାକେଶ ସାହୁ ଓ ଲହୁଣୀପଡ଼ାର ଗୁଡୁ କୁମାର ଚୌଧୁରୀ। ମାତ୍ର ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡ ଦୁଇ ଜଣ ଫେରାର ଥିବା ଜଣାପଡ଼ିଛି। ତେବେ ଗିରଫ ଡକାୟତମାନଙ୍କଠାରୁ ନଗଦ 3000 ଟଙ୍କା, ତିନୋଟି ମୋବାଇଲ, ନମ୍ବର ପ୍ଲେଟ୍ ନଥିବା ଏକ ଆପାଚି ମୋଟରସାଇକେଲ, ଗୋଟିଏ ଦେଶୀ ବନ୍ଧୁକ ଓ ତିନୋଟି ଜୀବନ୍ତ ଗୁଳିକୁ ପୁଲିସ ଜବତ କରିଛି। ସୂଚନାଯୋଗ୍ୟ ଯେ ଗତ ଜୁଲାଇ ମାସ 26 ତାରିଖରେ କୋଇଡ଼ାରୁ ଟେନ୍ସାକୁ ସଂଯୋଗ କରୁଥିବା ଡେଙ୍ଗୁଳା ଗ୍ରାମର ଏମ୍ଆର୍ଏ ଫିଲିଙ୍ଗସ୍ ପେଟ୍ରୋଲ ପମ୍ପରେ ରାତିରେ ଦୁର୍ବୃତ୍ତମାନେ ଟ୍ରେଜେରୀ ଭାଙ୍ଗି 41,300 ଟଙ୍କା ସହିତ ପାଞ୍ଚଟି ମୋବାଇଲ ଲୁଟ୍ କରି ପଳାଇ ଯାଇଥିଲେ। ଏନେଇ ପମ୍ପ ମ୍ୟାନେଜର ଜୁଲାଇ 27 ତାରିଖ ଦିନ କୋଇଡ଼ା ଥାନାରେ ଏକ ଅଭିଯୋଗ କରିଥିଲେ। ତେଣୁ ଦୁର୍ବୃତ୍ତମାନଙ୍କ କାରନାମା ସିସିଟିଭିରେ କଏଦ ହୋଇଥିବାରୁ ସିସିଟିଭି ଫୁଟେଜକୁ ଆଧାର କରି କୋଇଡ଼ା ପୋଲିସ ଏକ ମାମଲା ରୁଜୁ କରି ପେଟ୍ରୋଲିଂ ଟାଇଟ୍ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ତେବେ ଧରାପଡ଼ିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସେମାନଙ୍କ ନାମରେ ପୂର୍ବରୁ ରେପ୍, ମର୍ଡର ଭଳି ଅନେକ ମାମଲା ରହିଛି ବୋଲି କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ସୂଚନା ଦେଇଛନ୍ତି।
ହଉ, ଠିକ୍ ଅଛି, ଆପଣମାନେ ଦେଇଦିଅନ୍ତୁ। ବଣେଇ ବାଲା ବି ଆଜିକାଲି ବହୁତ ଡେସ୍ପରେଟ୍ ହେଉଛନ୍ତି, କିଛି କହୁନାହାନ୍ତି ସାର୍।
ବଣେଇବାଲାକୁ ଆମେ କେବେ
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।